ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଆଜିର ବ୍ଲଗଟାକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ପ୍ରଥମେ ପଚାରିବି। ଆପଣମାନେ ଭଲ ଥିବେ। ଆଉ ଆଜି ହେଉଛି ମାଣବସା ଗୁରୁବାର ସେକେଣ୍ଡ ଆମର। ମୋତେ ଆପଣମାନେ ଜାଣିଥିବେ କି ମୁଁ ଓଷା କରୁନି। ଆମର ଏଠି ମୋ ଶ୍ୱଶୁର ଘର ମାଣବସା ନାହିଁ, ଯେଉଁ ଗୁରୁବାର ଖାଲି ପୂଜା କରିପାରିବୁ। ଆଉ ଚିତା ପକେଇ ଦେଇଛି, ଯେମିତି ପୂଜା ହେବା କଥା ପୂଜା କରିଛି, କିନ୍ତୁ ମାଣବସା ଓଷା ନାହିଁ ଯେହେତୁ ଯେଉଁ ପିଠା ତାର ନିୟମ ନୀତି ସେଇଟା ହେଉନି। ଆପଣମାନେ ଦେଖନ୍ତୁ ଏ ଶାଢ଼ୀ ମୋର କେମିତି ଲାଗୁଛି, ମୁଁ ଆଜି ଯେଉଁ ଗେଟଅପ୍ ନେଇଛି କେମିତି ଲାଗୁଛି। ମୋର ଆଜି ଥିଲା ହ୍ୱାଇଟ୍ ରେଡ଼୍ ପିନ୍ଧିବାର, ଆଉ ଏଠିକି ଆଣିନି ତ ଶାଢ଼ୀ ନାହିଁ ମୋ ପାଖରେ ଆଭେଲେବୁଲ୍, ସେଥିପାଇଁ ମୁଁ ଆଜି ପିନ୍ଧିନି। ଆପଣମାନେ ପିନ୍ଧିଥିବେ। ଆପଣମାନେ କ'ଣ କରିଛନ୍ତି? ମୁଁ ସକାଳୁ ପୂଜା କରିଦେଇଛି। ପୂଜା କରିସାରିଲା ପରେ ବନେଇଥିଲି, ଆଉ ସେଇଟା ଦେଖେଇବି। ମୁଁ ବନେଇଥିଲି ୟାଙ୍କ ପାଇଁ, ଡ୍ୟୁଟି ଯିବେ, ଜଲ୍ଦି ଜଲ୍ଦି ବନେଇଥିଲି। ଆଉ ଆଜିର ନାସ୍ତା ପୁରୀ ବନେଇ ଦେଇଥିଲି, ଚଣା ତରକାରୀ, ସେଇଟା ଆପଣଙ୍କୁ ଦେଖେଇବି। ଆଉ ସେ ଖାଇକି ଡ୍ୟୁଟି ପଳେଇଲେଣି। ଆଉ ଥଣ୍ଡା ବି ବହୁତ ଲାଗୁଛି, କ'ଣ କରିବା, ଥଣ୍ଡା ତ ଏମିତିର ପୁରା ଅଧିକ ହେଇଗଲାଣି ଏଠି। ଆପଣମାନେ ଓଡ଼ିଶାରେ ତ ଜାଣିଥିବେ ଥଣ୍ଡା ବହୁତ ନାହିଁ, କମ୍। ଆଉ ଏଠି ବହୁତ ମାତ୍ରାରେ ଥଣ୍ଡା, କ'ଣ କରିବା, ସେଥିପାଇଁ ମୋତେ ବି ବହୁତ ଥଣ୍ଡା ଲାଗୁଛି। ଆଉ କ'ଣ କରିବା। ଆପଣମାନେ ଗୁରୁବାର ଓଷାରେ କ'ଣ ସବୁ କଲେ, କେମିତି କାଟିଲେ? ଆଉ ମୁଁ ତ ଏଠି ଏମିତି କରିଦେଲି। ଫ୍ରେଣ୍ଡ ଦେଖନ୍ତୁ, ଆଜି ଲକ୍ଷ୍ମୀ ପୂଜାର ସେକେଣ୍ଡ ଗୁରୁବାରର ପୁରୀ କରିଛି ଆଉ ଚଣା ତରକାରୀ। ଏବେ ଦେଖନ୍ତୁ, ଚଣା ତରକାରୀ କରିଛି, ପୁରୀ କରିଛି, ଚଣା ତରକାରୀ କରିଛି, ପୁରୀ କରିଛି। ଦେଖନ୍ତୁ, ଆମର ପୂଜା ହେଇଯାଇଛି। ଆପଣମାନେ କ'ଣ କରୁଥିବେ? ଆମେ ତ ଆଜି ଏଠି ଅଛୁ ଝାଡ଼ଖଣ୍ଡ ପତରାତରେ। ଆପଣମାନେ ଜାଣିଥିବେ ବହୁତ ଥଣ୍ଡା ହେଉଛି। ଆପଣମାନେ ଓଡ଼ିଶାରେ କେତେ କେତେ ଜୋରରେ ଥଣ୍ଡା ହେଲାଣି, ଏଠି ବହୁତ ଥଣ୍ଡା ପଡ଼ିଗଲାଣି। ଆଉ ମୋର ରୋଷେଇ ସରିଯାଇଛି, ଏବେ ଆସିଗଲେଣି ବାବୁ ଡ୍ୟୁଟିରୁ, ତାଙ୍କୁ ଖାଇବାକୁ ଦେବି। ଚାଲନ୍ତୁ, ପଛରେ କଥା ହେବା। ବାଏ, ନମସ୍ତେ। କ'ଣ କରିବି? ଦେଖନ୍ତୁ, ଆଜିର ଇଏ ମେକଅପ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ସବୁ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆର୍ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣ ସବୁ ଭିଡ଼ିଓରେ ନୋଟିଫିକେସନ୍ ପାଇପାରିବେ, ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।